ଭୁବନେଶ୍ୱର ଏମ୍ସରେ 4 ଜଣ ଡାକ୍ତରଙ୍କୁ କରୋନା। ଚାରିଟି ବିଭାଗର 4 ରେସିଡେଣ୍ଟ ଡାକ୍ତର କୋଭିଡ ୱାର୍ଡରେ ଭର୍ତ୍ତି। ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ଅନ୍ୟ 10 ଡାକ୍ତର କ୍ୱାରେଣ୍ଟିନ୍ରେ ଗଲେ। ସେପଟେ 7 ସଙ୍ଗରୋଧରୁ ଫେରିବା ପରେ 10 ଦିନ ଧରି ଚିକିତ୍ସା କରୁନଥିଲେ ଆକ୍ରାନ୍ତ ଡାକ୍ତର। ବଢ଼ିବ ନାହିଁ ସଟ୍ଡାଉନ୍ ଅବଧି। ଶନିବାର ରବିବାର ଛଡ଼ା ଅନ୍ୟ ଦିନରେ ସଟ୍ଡାଉନ୍ ହେବା ଗୁଜବକୁ ଖଣ୍ଡନ କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। କହିଲେ, ଅନାବଶ୍ୟକ କିଣାକିଣି ନ କରନ୍ତୁ ଲୋକେ। ମହାନଦୀ ପାଇଁ ଆଶୀର୍ବାଦ ବନିଲା ଲକଡାଉନ। 50% ପ୍ରଦୂଷଣ ମୁକ୍ତ ହେଲା ଓଡ଼ିଶାର ଜୀବନରେଖା ମହାନଦୀ। ଜିଲ୍ଲା ପ୍ରଦୂଷଣ ଅଧିକାରୀ କହିଲେ, ନଦୀରେ ବେଶୀ ମାତ୍ରାରେ ମିଶି ନାହିଁ ସହରର ପ୍ରଦୂଷିତ ପାଣି। କଳକାରଖାନା ବନ୍ଦ ଯୋଗୁଁ ମଧ୍ୟ ମିଶି ନାହିଁ ବର୍ଜ୍ୟବସ୍ତୁ। ରଥଯାତ୍ରା ବନ୍ଦ କରିବାକୁ ଆବେଦନ ଉପରେ ଶୁଣାଣି କଲେ ହାଇକୋର୍ଟ। କହିଲେ, ସ୍ଥିତି ଦେଖି ନିଷ୍ପତ୍ତି ନିଅନ୍ତୁ ରାଜ୍ୟ ସରକାର, ପାଳନ ହେଉ କେନ୍ଦ୍ରର ଗାଇଡଲାଇନ୍। ସେପଟେ ସେବାୟତ କହିଲେ, ସ୍ନାନଯାତ୍ରା ଭଳି ବିନା ଭକ୍ତରେ କରାଯାଉ ରଥଯାତ୍ରା। ମାସ୍କ କିଣା ଦୁର୍ନୀତି ଅଭିଯୋଗ ଉପରେ ସରକାରଙ୍କୁ ଘେରିଲେ ପିସିସି ସଭାପତି। କହିଲେ, ମହାମାରୀରେ ହୋଇଛି ମହାଦୁର୍ନୀତି। ବିଜେପି କହିଲା, ହେମନ୍ତ ଶର୍ମାଙ୍କ ଅବ୍ୟାହତି ଦୁର୍ନୀତିର ବଡ଼ ପ୍ରମାଣ। ପୂର୍ବରୁ ଅଭିଯୋଗକୁ ଖଣ୍ଡନ କରିଆସୁଛି ବିଜେଡି। ମାଲିକ ହେବ ତ ଏମିତି। ସାଲେପୁରର ଅସୁସ୍ଥ ଶ୍ରମିକଙ୍କୁ ବଞ୍ଚାଇବା ପାଇଁ ଗୁଜରାଟ ମାଲିକଙ୍କର ବଡ଼ ପ୍ରୟାସ। ଭେଣ୍ଟିଲେଟର ଯୋଗାଡ଼ କରି ସବୁ ଚିକିତ୍ସା ଯୋଗାଇ ଦେବାକୁ ଉଦ୍ୟମ, ହେଲେ ଶେଷରେ ଆଖି ବୁଜିଦେଲେ ସନ୍ତୋଷ। ଧରାପଡ଼ିଲା କରୋନାକୁ ନେଇ ଚୀନର ମିଛ। ହାର୍ଭାର୍ଡ ମେଡିକାଲ ସ୍କୁଲର ବଡ଼ ଖୁଲାସା। ଗତବର୍ଷ ଅଗଷ୍ଟରୁ ଉହାନରେ ଆରମ୍ଭ ହୋଇଥିଲା ସଂକ୍ରମଣ, ହେଲେ ଡିସେମ୍ବରରେ ରିପୋର୍ଟ କରିଥିଲା ଚୀନ। 4 ମାସ ଧରି ଲୁଚାଇଥିଲା ସଂକ୍ରମଣର ସତ। ଏବଂ କରୋନାରେ ବଦଳିଲା କ୍ରିକେଟ ନିୟମ। ବଲ୍ରେ ଛେପ ଲଗାଇ ପାରିବେ ନାହିଁ ଖେଳାଳି। ନିୟମ ଉଲ୍ଲଂଘନ କଲେ ପଡ଼ିବ 5 ରନ୍ ପେନାଲ୍ଟି। ଆଇସିସିର ନିଷ୍ପତ୍ତି।